ନମସ୍କାର ଫ୍ରେଣ୍ଡ, ମୁଁ ଅଭି ସ୍ୱାଗତ କରୁଛି ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜି ଆମେ ନମ୍ବର ସିଷ୍ଟମର ଗୋଟେ ଛୋଟିଆ ଟପିକ୍, ଯାହା ନାଁ ହେଲା ସ୍ଥାନୀୟ ମାନ ଓ ଅଙ୍କିତ ମାନ, ସେଟାକେ ଆମେ କଭର କରିଦେମା। ତ ଫ୍ରେଣ୍ଡ, ଇ ଟପିକ୍ରୁ ଯେନ୍ କ୍ୱେଶ୍ଚନ୍ ବନସି, ସେଟା ସିମ୍ପଲ୍ କ୍ୱେଶ୍ଚନ୍ ବନସି, କିନ୍ତୁ ଜଣେ ନି ଜାନି ହେଲେ ତାର ଲାଗି କାଣା ହେଇଯିବା, ଇ କ୍ୱେଶ୍ଚନ୍ ହାର୍ଡ଼ ହେଇଯିବା। ତ ଫ୍ରେଣ୍ଡ, ଇ ଟପିକ୍ରୁ ଏକ୍ଜାମ୍ରେ ଯେନ୍ ଟାଇପ୍ର କ୍ୱେଶ୍ଚନ୍ ଆସି, ସେଟା ଆମେ ଇ ଭିଡ଼ିଓରେ ଦେଖିଦେମା। ତ ଭିଡ଼ିଓକେ ଲାଷ୍ଟ ଯାକ ନିଶ୍ଚୟ ଦେଖିବେ। ତ ଫ୍ରେଣ୍ଡ, ଆମର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛେ। ଫାର୍ଷ୍ଟ କ୍ୱେଶ୍ଚନ୍ କାଣା କହିଛେ ନା, ସଂଖ୍ୟା ଦେଇଛେ 3675149ରେ 5ର ସ୍ଥାନୀୟ ଏବଂ ଅଙ୍କିତ ମାନ ମଧ୍ୟରେ ଅନ୍ତର ବା ଡିଫରେନ୍ସ କେତେ ହେବ ବାହାର କର କହିଛେ। ତ ଆମେ ଏଟାକେ ସଲ୍ୟୁସନ୍ କର୍ମା। ଆମ ଷ୍ଟେପ୍ କାଣା ରହିବା, ଆପ୍ରୋଚ୍ କାଣା ରହିବା, ସେ ଜିନିଷଟା ଆମେ ଦେଖମା। ତ ଫ୍ରେଣ୍ଡ, ଆମକୁ ମାଗିଛେ, ଇ ସଂଖ୍ୟା ଦେଇଛେ ଆଉ ଇ ସଂଖ୍ୟାରେ 5ର ସ୍ଥାନୀୟ ମାନ ଆଉ ଅଙ୍କିତ ମାନ ମଧ୍ୟରେ କାଣା ମାଗିଛେ? ଡିଫରେନ୍ସ ମାଗିଛେ। ତ ଆମେ କାଣା କର୍ମା? ଫାର୍ଷ୍ଟ ଆମେ ସ୍ଥାନୀୟ ମାନ ଆଉ ଅଙ୍କିତ ମାନ କେନ୍ତା ବାହାର କରସନ୍, ସେ ଜାନି ପକାଲେ ଆମେ କ୍ୱେଶ୍ଚନ୍କେ ଇଜିଲି ସଲ୍ଭ କରିଦେମା। ଯେନ୍ତା କି 5ର ସ୍ଥାନୀୟ ମାନ କେନ୍ତା ବାହାର କର୍ମା? ଆମକୁ ସଂଖ୍ୟା କେତେ ଦେଇଛେ? 3675149। ନେକ୍ସଟ ଆମ ଷ୍ଟେପ୍ କାଣା ରହିବା ନା, 5ର ସ୍ଥାନୀୟ ମାନ। 5ର ସ୍ଥାନୀୟ ମାନ ଆମେ କେନ୍ତା ବାହାର କର୍ମା ନା, ଇ ସଂଖ୍ୟାରେ 5 କେନ୍ ଜାଗାରେ ଅଛେ? ଇ ସଂଖ୍ୟାରେ 5 ଇ ଜାଗାରେ ଅଛେ। 5 କେନ୍ ଜାଗାରେ ଅଛେ? ଇ ଜାଗାରେ ଅଛେ। ତ ସ୍ଥାନୀୟ ମାନ କହିଥିବା ହେଲେ ଆମେ କାଁ କର୍ମା? 5କେ ଲେଖିଦେମା, 5କେ ଲେଖିଦେମା। ତାର ବାଦ 5 ପରେ ଯେତେଟା ସଂଖ୍ୟା ଥିବା, ସେତେଟା ଆମେ ଶୂନ ଦେଇଦେମା। ଯେନ୍ତାକି ଗୋଟେ, ଯୁଡ଼େ, ତିନିଟା ଅଛେ, ତ ଆମେ ସେତେଟା ଶୂନ ଦେଇଦେମା। ଗୋଟେ, ଦୁଇଟା, ତିନିଟା। ଆମେ ସ୍ଥାନୀୟ ମାନ ଥିବା ହେଲେ ଆମେ କେନ୍ତା କର୍ମା ନା, ଯେନ୍ ଜାଗାରେ ଯେନ୍ ସଂଖ୍ୟାର ସ୍ଥାନୀୟ ମାନ କହିଥିବା, ସେ ସଂଖ୍ୟାକେ ଲେଖିଦେମା। ଆମକୁ ଏଠାନେ 5ର ସ୍ଥାନୀୟ ମାନ କହିଛେ, ତ ଆମେ ଏଠାନେ 5କେ ଲେଖିଦେଲା। 5 ପରେ ଯେତେଟା ସଂଖ୍ୟା ଅଛି, ସେତେଟା ଆମେ ଶୂନ ଦେଇଦେମା। ଯଦି ଏଠାନେ 7 କହିଥିତା କିମ୍ବା 6 କହିଥିତା ହେଲେ 6 ଲେଖିଦେଇଥିତା, ଆଉ 6 ପରେ ଯେତେଟା ସଂଖ୍ୟା ଅଛି, ସେଟାକେ ଆମେ ସେତେଟା ଶୂନ ଲେଖିଦେଇଥିତା। ତ ଏଠାନେ ଆମର 5 ଅଛେ, ତ ଆମେ 5ରେ ସେ ପ୍ରକାର ଆପ୍ରୋଚ୍ ଲଗାଲା। ନେକ୍ସଟ କାଣା କହିଛେ? ଅଙ୍କିତ ମାନ। କାଣା? 5ର ଅଙ୍କିତ ମାନ। ତ 5ର ଅଙ୍କିତ ମାନ, 5ର ଅଙ୍କିତ ମାନ କେତେ ହେବା? 5ର ଅଙ୍କିତ ମାନ ସେଇ 5 ହେସି। 5ର ଅଙ୍କିତ ମାନ କେତେ ହେସି? ସେଇ 5 ହେସି। ଯେତେ ସଂଖ୍ୟା ଫେର ଦେଇଥିବା, ଅଙ୍କିତ ମାନ ଥିବା ହେଲେ ସେଇ ସଂଖ୍ୟା ହେବା। କାଣା ହେବା? ଅଙ୍କିତ ମାନ ଥିବା ହେଲେ ସେଇ ସଂଖ୍ୟା ହେବା। କିନ୍ତୁ 5ର ସ୍ଥାନୀୟ ମାନ କହିଥିବା ହେଲେ ଆମେ 5 ଲେଖମା, ତାରପରେ ଯେତେଟା ସଂଖ୍ୟା ଥିବା ସେତେଟା ଶୂନ ଦେମା। ତ ଆମକୁ କାଣା କହିଛେ? ଦୁଇ ଜଣଙ୍କର ମଧ୍ୟରେ କାଣା କହିଛେ? ଅନ୍ତର ବା ଡିଫରେନ୍ସ ବାହାର କର କହିଛେ। ତ ଆମେ ଅନ୍ତର ବା ଡିଫରେନ୍ସ ବାହାର କରିଦେମା। ଯେନ୍ତାକି ଆମେ ଲେଖିଦେମା, ସ୍ଥାନୀୟ ମାନ କେତେ ଅଛେ? 5 0 0, ତିନିଟା ଜିରୋ ଅଛେ। ନେକ୍ସଟ କାଣା ଅଛେ? 5 ଅଛେ। ତ ଦୁଇ ଜଣକେ କାଟିଦେଲେ କେତେ ହେବା? ମାଇନସ୍ କରିଦେଲେ କେତେ ହେବା? ଏଠାନେ କେତେ ଅଛେ? 10। 10ରୁ 5 ଗଲେ କେତେ ହେବା? 5। ଏଠାନେ କେତେ ଅଛେ? 9। ଏଠାନେ କେତେ ଅଛେ? 9। ଆଉ ଏଇ ଜାଗାରେ କେତେ ଅଛେ? 4। ତ ଆମର ଫାଇନାଲ୍ ଆନ୍ସର୍ କେତେ ହେବା? 4995 ହେବା। ତ ଆମର ଇ କ୍ୱେଶ୍ଚନ୍ର ଆନ୍ସର୍ କେତେ ହେବା? 4995 ହେବା। ତ ଫ୍ରେଣ୍ଡ, ଆମକୁ ଦୁଇଟା ଟର୍ମ ଜାନବାର ଅଛେ। ଗୋଟେ ହେଲା ସ୍ଥାନୀୟ ମାନ ଆଉ ଅଙ୍କିତ ମାନ। ସ୍ଥାନୀୟ ମାନ ବୋଇଲେ କାଣା? ଆମକୁ ଯେନ୍ ସଂଖ୍ୟାଟା ଦେଇଥିବା, ସେଟାକେ ଲେଖିଦେମା, ତାରପରେ ଯେତେଟା ସଂଖ୍ୟା ଥିବା ସେଟା ଶୂନ ଦେଇଦେମା। ଆଉ ଅଙ୍କିତ ମାନ ବୋଇଲେ କାଣା ନା, ଯେନ୍ ସଂଖ୍ୟା କହିଥିବା ସେ ସଂଖ୍ୟା ନିଜେ ହିଁ ହେ ଅଙ୍କିତ ମାନ। ତ ଫ୍ରେଣ୍ଡ, ଇଏ ଥିଲା ଇ ଟାଇପ୍ର କ୍ୱେଶ୍ଚନ୍କେ ହ୍ୟାଣ୍ଡେଲ୍ କରବାର ଆପ୍ରୋଚ୍। ମୁଇଁ ଭାବୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା। ତ ଫ୍ରେଣ୍ଡ, ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖମା। ତ ଫ୍ରେଣ୍ଡ, ଆମର ନେକ୍ସଟ କ୍ୱେଶ୍ଚନ୍ ଅଛେ, ସଂଖ୍ୟା ଦେଇଛେ ଏତେ ସଂଖ୍ୟାରେ 4 ଏବଂ 2ର ସ୍ଥାନୀୟ ମାନ ମଧ୍ୟରେ ଅନ୍ତର ବା ଡିଫରେନ୍ସ କେତେ ହେବ ବୋଲଛେ। ତ ଆମେ ଇ ଟାଇପ୍ର କ୍ୱେଶ୍ଚନ୍କେ କେନ୍ତା ସଲ୍ଭ କର୍ମା? ଯେନ୍ଟା କି ପ୍ରିଭିୟସ୍ କ୍ୱେଶ୍ଚନ୍ରେ ଟିକେ ବି ଡାଉଟ୍ ଥିବା ହେଲେ ଇ କ୍ୱେଶ୍ଚନ୍ରେ ସେ ଡାଉଟ୍ ପୁରା କ୍ଲିୟର ହେଇଯିବା। ତ ଇ ଜାଗାରେ କାଣା କହିଛେ ଆମକୁ ନା, ସଂଖ୍ୟା ଦେଇଛେ ଆଉ 4 ଏବଂ 2ର ସ୍ଥାନୀୟ ମାନ ମଧ୍ୟରେ ଡିଫରେନ୍ସ କେତେ କହିଛେ। ତ ଆମେ ସ୍ଥାନୀୟ ମାନ ଜାନିଛୁ। କାଣା ସ୍ଥାନୀୟ ମାନ? ଆମକୁ କେତେ ମାଗିଛେ? 4ର ସ୍ଥାନୀୟ ମାନ କହିଛେ। କାଣା କହିଛେ? 4ର ସ୍ଥାନୀୟ ମାନ କହିଛେ। କାଣା କହିଛେ? 4ର ସ୍ଥାନୀୟ ମାନ କହିଛେ। ତ ଆମେ କାଣା କରସୁଁ? 4 ସଂଖ୍ୟା ଦେଖମା, ସଂଖ୍ୟାରେ 4 କେନ୍ ଜାଗାରେ ଅଛେ ନା, ସଂଖ୍ୟାରେ 4 ଇ ଜାଗାରେ ଅଛେ। ତ ଆମେ 4 ଲେଖିଦେମା। ସ୍ଥାନୀୟ ମାନ ଥିଲେ କାଣା କରସୁଁ? ଆମେ 4 ପରେ ଯେତେଟା ସଂଖ୍ୟା ଅଛେ ସେତେଟା ଶୂନ ଲଗେଇଦେମା। ତ 4 ପରେ କେତେଟା ସଂଖ୍ୟା ଅଛି? 1, 2, 3, 4, ଚାରିଟା ସଂଖ୍ୟା ଅଛେ, ତ ଚାରିଟା ଶୂନ ଲଗାମା। 1, 2, 3, 4। ଯଦି ଅଙ୍କିତ ମାନ ଥିତା, 4 ଅଙ୍କିତ ମାନ କହିଥିତା ହେଲେ ସେଇ 4 ହେଇଥିତା, ଆମେ ଶୂନ ଶୂନା ନି ଲଗେଇଥିତା।
କିନ୍ତୁ ଏଠାନେ 4ର ସ୍ଥାନୀୟ ମାନ କହିଛେ, ତ ଆମକୁ 4 ପରେ ଯେତେଟା ସଂଖ୍ୟା ଥିବା ସେତେଟା ଶୂନ ଲଗେଇକେ ଲାଗ୍ବା। ତାର ବାଦ ନେକ୍ସଟ କହିଛେ 2ର ସ୍ଥାନୀୟ ମାନ କହିଛେ, ସ୍ଥାନୀୟ ମାନ, 2ର ସ୍ଥାନୀୟ ମାନ କହିଛେ। ତ 2ର ସ୍ଥାନୀୟ ମାନ କେତେ ଅଛେ? 2 ଅଛେ, 2 ଲେଖିଦେଲା। ତ 2 ପରେ ଇଠାନେ 2 ଅଛେ ନା, ଆଗରେ ତ 2 ନିନ, ତ 2 ଅଛେ। 2 ପରେ ଆଉ ସଂଖ୍ୟା ଅଛେ କି? ଆଉ ସଂଖ୍ୟା ନିନ, ତ ଆମେ ଶୂନ କେନ୍ ଆଡ଼ୁ ଲଗାମା? ଆଉ ସଂଖ୍ୟା ନିନ, ତ ଆମେ ଶୂନ ନି ଲଗାଉ, 2କେ 2 ହେବା ଆମର 2ର ସ୍ଥାନୀୟ ମାନ। ତ ଆମକୁ କାଁ କହିଛେ? ଦୁଇ ଜଣଙ୍କର ଭିତରେ ଡିଫରେନ୍ସ କେତେ ଅଛେ କହିଛେ। ତ ଆମେ ଲେଖିଦେମା 4 0 0 0 0, ଆଉ ନେକ୍ସଟ 2 ଲେଖିଦେମା। ଦୁଇଟାକେ କାଟିଦେମା ହେଲେ କେତେ ହେବା? ଏଠାନେ କେତେ ଅଛେ? 10 ଅଛେ। 10ରୁ 2 ଯିବା ହେଲେ କେତେ ହେବା? 8 ହେବା। ଏଠାନେ କେତେ ଅଛେ? 9 ଅଛେ। ଏଠାନେ 9 ଅଛେ, ଏଠାନେ 9 ଅଛେ, ଆଉ ଏଠାନେ କେତେ ଅଛେ? 3 ଅଛେ। କେତେ ଅଛେ? 3 ଅଛେ। ତ ଏଇଟା କାଣା ହେବା? ଇ କ୍ୱେଶ୍ଚନର ଆମର ଫାଇନାଲ ଆନ୍ସର ହେବା ଇଟା। ତ ଏଇ ଟାଇପ୍ର କ୍ୱେଶ୍ଚନକେ ଆମେ ଇ ଟାଇପ୍ର ଆପ୍ରୋଚ୍ ଦ୍ୱାରା କାଁ କର୍ମା? କ୍ୱେଶ୍ଚନକେ ସଲ୍ଭ କର୍ମା। ତ ଆମେ ନେକ୍ସଟ କ୍ୱେଶ୍ଚନ ଦେଖିଦେମା। ଆମର ଲାଷ୍ଟ କ୍ୱେଶ୍ଚନ ଅଛେ। କ୍ୱେଶ୍ଚନ କେତେ ଅଛେ ନା 145.390ରେ 4ର ଅଙ୍କିତ ମାନ କେତେ ହେବ କହିଛେ। ତ ଆମର ସଲ୍ୟୁସନ୍ କାଣା ହେବା ନା ଆମକୁ କାଣା ଦେଇଛେ? 145.390, ଆଉ ଆମକୁ ମାଗିଛେ 4ର ଅଙ୍କିତ ମାନ। 4 କେନ୍ ଜାଗାତେ ଅଛେ? 4 ଇ ଜାଗାତେ ଅଛେ। ତ ଆମକୁ ଅଙ୍କିତ ମାନ ମାଗିଛେ ନା, ତ 4ର ଅଙ୍କିତ ମାନ କେତେ ହେବା ନା 4ର ଅଙ୍କିତ ମାନ ସେଇ 4 ହେବା। ଅଙ୍କିତ ମାନ କାଣା ହେସି ନା ସେହି ସଂଖ୍ୟା ହିଁ ଅଙ୍କିତ ମାନ ହେସି। ତ ଏଇଟା କାଣା ହେବା? ଆମର ଫାଇନାଲ ଆନ୍ସର ହେବା। ତ ଫ୍ରେଣ୍ଡ, ଇଏ ଥିଲା ଇ ଟାଇପ୍ର କ୍ୱେଶ୍ଚନ୍ କେ ସଲ୍ଭ କରବାର ଆପ୍ରୋଚ୍। ମୁଇଁ ଭାବୁଛେଁ କ୍ୱେଶ୍ଚନ୍ ସବୁ ଆପଣମାନଙ୍କୁ ଭଲ ଲାଗିଥିବା। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗଲା, ତାହେଲେ ଟ୍ରିକି ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରବେ, ଲାଇକ୍, ସେୟାର କରି କମେଣ୍ଟ କରବାର କେ ନି ଭୁଲବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। Thank you. Jay Hind, Jay Bharat.